କେତେ କଣ ରହିଲା କିଲେ ନା କେତେ ବଡ଼ କେତେ? 500। ଭାଇ, କି କି ମାଛ ସବୁ? ବୋରେଇ ଆଉ ହଁ, ଇଏ କ'ଣ?
ନାଲି ବୋରେଇ।
ଇଏ କି ମାଛ ଭାଇ?
ଫାସି।
ଫାସି। ଆଉ କ'ଣ?
ଆଉ କାଣ୍ଟ।
କାଣ୍ଟ କୋଉ ପଟେ ଦେଖନ୍ତୁ, କାଣ୍ଟ କେମିତି ଦେଖିବା। ଆଉ ବଗଲା ଦାଦା, ତମେ କଣ ସେକି ହଉଛି ନା କଣ ନିଆ ପାଖରେ?
ଏଇ ସେକା ହଉଛି, ବେପାର ଯିବା ପାଇଁ ଆଳୁଦମ ବି ହଉଛି।
ଚାଲିଛି।
ହଁ, ଛୁଙ୍କ ଆଉ ଭୃଷଙ୍ଗ ପତ୍ର ଛୁଙ୍କ ହେଇକି ଦିଆହବ। ସବୁ ରେଡି ହେଇଯାଇଛି।
ଏ ଯାଉଛି, ଏତେ ଦୂର ଯାଉଛି, ଦେଲି ନାହିଁ ହାଣ୍ଡିରେ ହାଣ୍ଡି ଆଉ।
ହଁ, ଡେଲି ଯାଉଛି। ତାପରେ ଦହିବରା ପ୍ରସ୍ତୁତ ହେଇଯାଇଛି।
ହେଇଯାଇଛି ନାଇଁ?
ହଁ।
ନ ଭାଇ, ଚାଲିଛି ନା କଣ?
ହଁ, ଚାଲିଛି ଆଉ।
କୋବି ଟିକେ ହେଇଗଲାଣି ନାଇଁ?
ହଁ, ଆଉ 8-10 ଦିନ ଲାଗିବ।
ଆଉ 10 ଦିନ ନାଇଁ?
ହଁ।
ଆଉ ଏବେ
ରେଟ୍ କଣ? ରେଟ୍ ତ ପୁରା ବହୁତ ଶସ୍ତା। ଆଉ କୋବି 15-20, ଫୁଲକୋବି ତ ପୁରା ହାଉଳି। ଫୁଲକୋବି 10, ଛୋଟ ଛୋଟ ହେଲେ 5।
ଏତେ କମ୍ ରେଟ୍ ଗୁରୁ?
ପୁରା ରେଟ୍ କମ୍। ଏଇ ସେପଟେ କାକୁଡ଼ି ପୁରା ଲାଗିଛି ଆଉ।
କାକୁଡ଼ି ଲଗେଇଛ?
ଏଇ କାକୁଡ଼ି ସେପଟେ ଲାଗିଛି।
ହଁ, ଦେଖିବା ସେ କାକୁଡ଼ି ଲଗେଇଛ। ମା, ମା,
ହଁ।
କଣ ମା ପଢୁଛୁ ଠାକୁର?
ହଁ, ହନୁମାନ ଚାଳିଶା ପଢୁଛି। କେହି ନାହାନ୍ତି ଆଉ ଏକୁଟିଆ ବଇଛି, ଆଉ କଣ କରିବି ଶୀତ ଦିନ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା। ସକାଳୁ ସକାଳୁ ଭାଇ ଆମର ମାଛ ନେଇକି ଆସିଲାଣି। ଭାଇ, କି କି ମାଛ ଆଣିଛ ଆଜି ଭାଇ?
ବୋରେଇ।
ବୋରେଇ, ଆଉ କ'ଣ? ପାଣି ଆଖିଆ। ରାଘୁ ଭାଇ, ମାଛ ରହିବ? ରାଘୁ ଭାଇ, ରହିବ? ହେୟା ବଡ଼ ରଖିଲେଣି ଆଉ ବୋରେଇ ଆଉ ନାଲି ବୋରେଇ ଆଉ। ଭାଇ, ଆଉ ଦେଖନ୍ତୁ କି କି ମାଛ ରଖିଛ, ଦେଖିଦେବା ଟିକେ। ଦେଖ ଭାଇ, କି କି ମାଛ ଆମେ ଦେଖୁ ଟିକେ ରଖିଛୁ। ହଁ, ଟିକେ ଟିକେ ରଖିଯାଇଛି ଆଉ।
Music.
ଇଏ କ'ଣ ଟିକେ ଦବି ଯାଇଛି ନା କ'ଣ ଭାଇ?
ନା, ଦବିବ କାହିଁ?
ଓ, ଛୋଟ ଛୋଟ।
ତମେ ସେମିତି ମାଛ ଓଜନ କରିସାରିଲା ପରେ
ଆଉ କ'ଣ ରାଘୁ ଭାଇ, ଆଜି ବୋରେଇ ମାଛ ହେଲା ଝୋଳ ଆଉ।
ନେଲା ବେଙ୍ଗଲା ବାପା।
କେତେ କଣ ରହିଲା କିଲେ ନା କେତେ ବଡ଼ କେତେ? 500। ଭାଇ, କି କି ମାଛ ସବୁ? ବୋରେଇ ଆଉ ହଁ, ଇଏ କ'ଣ?
ନାଲି ବୋରେଇ।
ଇଏ କି ମାଛ ଭାଇ?
ଫାସି।
ଫାସି। ଆଉ କ'ଣ?
ଆଉ କାଣ୍ଟ।
କାଣ୍ଟ କୋଉ ପଟେ ଦେଖନ୍ତୁ, କାଣ୍ଟ କେମିତି ଦେଖିବା। ଭାଇ ତ ଆମେ ସବୁଦିନ ଗାଁରୁ ଯାହା ଆଉ ଭୋରୁ ଭୋରୁ ଭାଇ ଆମେ ନେଇକି ଆସୁଛେ, ବଡ଼ କଥା। ଲୋକମାନେ ଜଲ୍ଦି ପାଇପାରୁଛନ୍ତି ଏତେ ଭୋରୁ। ଏତେ ଭାଇ ଭୋରୁ କିଏ ଆଣୁଛି? ଯାହା ନେଇକି ପହଞ୍ଚୁଛ ଲୋକଙ୍କ ପାଖରେ, ବଡ଼ କଥା। ହଁ, ଯାହା ହଉ ଏତେ ଭୋରୁ ଭୋରୁ ଆଣି ପହଞ୍ଚୁଛ।
କାଣ୍ଟ।
ବଢ଼ିଆ ମାଛ ଭାଇ। ଆଉ ଏଇ କାଣ୍ଟ କେଜି କେତେ କଣ?
120।
120। ଆଉ ନାଲି ବୋରି କେତେ କେଜି?
ନାଲି ବୋରେଇ 120।
ଆଉ ଗୋଟେ ଯୋଉ କ'ଣ କହିଲେ, କି ମାଛ ସେଟା?
ଫାସି।
ସେଟା କେତେ? ଚିକେନ କେତେ? 120।
ହଁ।
ଭାଇ, ସାଇକେଲ ଆପଣଙ୍କର ଗାଁକୁ ଗାଁ ବୁଲା ନା କ'ଣ? ଆଉ ଭାଇ, ଆପଣଙ୍କ ଘର?
ଅଟାଗୁଆ।
ଅଟାବୁଆ। ଆଉ ଭାଇଙ୍କର ପାଖରେ ଆମର। ଆଉ ଯାଉ ସାଇକେଲ ଭାଇ ଆମ ସକାଳୁ ସକାଳୁ ମାଛ ଆମର ଗାଁ ଗାଁ ଘର ଘର ଦେଇ ଦେଇ ଯାଉଛନ୍ତି ସବୁ ଗାଁରେ। ଆଉ ଭାଇ, ଆଉ କୋଉ ଗାଁ ଯାଅ? ଖାଲି କାଦୁଆ ଆସ ନା ଅଲଗା ଆଉ ପାଖ ଗାଁ ଯାଅ? ଏଇ ଲୋକାଲ ଗାଁ ଆଉ ନାଇଁ? ଯାଉ ଯାଉ ଘରକୁ କେତେ ସମୟ ଲାଗିବ? ଯାଇ ବେପାର ନେଇ ଆଉ ନାଇଁ, ଜଲ୍ଦି ଜଲ୍ଦି ବେଳାବେଳି ପଳାଅ। ଏ ଭାଇ, ଏ ମାଛ କୋଉଠି କ'ଣ ଉଠଉଛ? ପାରାଦ୍ୱୀପ ନାଇଁ? ବରଫ ଦେଇ ପୁରା ଆସୁଛି?
ଆମେ ବରଫ କିଣିକି ଆଣୁ।
ନହେଲେ ବରଫ ନ ରହିଲେ ନଷ୍ଟ ହେଇଯିବ।
ମାଛଟା ନଷ୍ଟ ହେଇଯିବ।
ହଁ। ଆଉ ଭାଇ, ସକାଳୁ କ'ଣ ଖିଆ ହେଇଥିଲା?
ସକାଳେ ଚା ଜଳଖିଆ ଖିଆ ହେଇଛି, ଆଉ କ'ଣ ହବ?
ଚା ଜଳଖିଆ ସକାଳୁ ସକାଳୁ ଶୀତ ଦିନ।
ବୋରେଇ ଅଛି, କାଣ୍ଟ ଅଛି।
କୁଷ୍ଟି ଭାଇ, ମାଛ ପୁରା ପୁରା ଫ୍ରେଶ୍ ମାଛ ଦେଖୁନ ଆସି। ଆଉ ଭାଇ, ସକାଳେ କୁଡ଼ିଟା ପ୍ରବଳ ହେଇନି ଆଜି? କୁଡ଼ି ମାନେ ପୁରା ତମ ତ ଗାମୁଛା ବନ୍ଧା ହେଇଛି ମୁଣ୍ଡରେ। ଆଜି ପ୍ରବଳ କୁଡ଼ି ବା, ବୁଝିଲ କୁଷ୍ଟି ଭାଇ? କୁଡ଼ି ଅଛି କୋଉଠି ଆଜି ହେଇଛି? ଆଜି ପ୍ରବଳ କୁଡ଼ି ବା। ହେ, ପୁରା ଉଦା କୁଡ଼ି ବି ଦେଖୁନା, ରାସ୍ତା ଫାସ୍ତା ପାଳ ପଡ଼ିଛି, ପୁରା ଉଦା।
ଏ କୁଡ଼ି ଛାଡ଼ିଲା ବେଳକୁ 11:30, 12ଟା ହେଇଯିବ।
11:30, 12ଟା। ଆଜି ପୁରା ପ୍ରବଳ କୁଡ଼ି, କୁଡ଼ି ଭଳିଆ କୁଡ଼ି କୁହନା। ହଉ ଭାଇ, ଚଲା, ବୁଝିଲ, ଚଲା। ପୁଣି ତମେ ବେପାର ଆଉ କୋଉ ଗାଁ ଯିବ ପୁଣି। ଆଉ କ'ଣ ଭାଇ, ତମ ତାଳପତ୍ର କାଟୁଛ?
ହଁ, ଆଉ କ'ଣ କରିବା, ତାଳପତ୍ର କାଟିବା, ବେପାରକୁ ଯିବା।
ଏଇ ଦହିବରା ସକାଳ ସରିଲାଣି ନା ଚାଲିଛି କାମ? ଦହିବରା ସରିଲାଣି ନା ଚାଲିଛି ସେପଟେ କାମ? ଚାଲିଛି। ଏଇ ଯେଉଁମାନେ ସବୁ ଖାଇବେ ଯେଉଁ ଠୁଙ୍ଗାରେ, ତାଙ୍କ ଦରକାର ଆଉ ନାଇଁ, ଭଲ ଖାଇବାକୁ ଇଏ। ଆଉ ତମ ଦହିବରା ତ ବହୁତ ଟେଷ୍ଟି। ଆଉ ଯେଉଁ ଲୋକ, ଯେଉଁ ଗାଁ ଲୋକମାନେ ଖାଉଛନ୍ତି ଆମ ଲୋକାଲ, ତ ସେମାନେ ଭାରି ଖୁସି, ବହିଆ ଦହିବରା ବହୁତ ବଢ଼ିଆ ଲାଗୁଛି। ତମେ ଯିବ ଗାଧେଇ ପାଧେଇ ବାହାରିବ ନାଇଁ? ଆସୁ ଆସୁ କେତେଟା ହେଇଯାଉଛି?
ବାରଟା ଭିତରେ ଆଉ।
ବାଟ କାଟୁଛନ୍ତି ତାଳପତ୍ର, ଆପଣ ଦେଖିଲେ ତ। ଏଠି ତାଙ୍କର ଏଇ ଦେଖନ୍ତୁ ହାଣ୍ଡିରେ ବସିଛି। ଦେଖନ୍ତୁ ଗୋଟେ।
ବଡ଼ ନନ୍ଦିଆ ସିଷ୍ଟମ ଦେଖନ୍ତୁ, ତାଙ୍କର ଦହିବରା ଚାଲିଛି ଏପଟେ ପ୍ରସ୍ତୁତି। ତ ବୟା ଗାଧେଇକି ବାହାରିବେ, ତ ସେ ତାଳପତ୍ର କାଟୁଛନ୍ତି। ଆଉ ବଗଲା ଦାଦା, ତମେ କଣ ସେକି ହଉଛି ନା କଣ ନିଆଁ ପାଖରେ?
ହଁ, କୁହ। ଏଇ ସେକା ହଉଛି, ବେପାର ଯିବା ପାଇଁ ଆଳୁଦମ ବି ହଉଛି।
ଚାଲିଛି।
ହଁ, ଏ ଚାଲିଛି। ଭାଇ ଆମର ଯିବେ ବେପାରକୁ, ଯିବା ଗୋଟେ ବେପାରକୁ ଯିବେ।
ଆଉ ଭାଇଙ୍କ ଦହିବରା ତ, ବୟାଙ୍କ ଦହିବରା ସବୁଆଡ଼େ ଫେମସ୍, ଆଉ ଜାଣିଥିବ ଟେଷ୍ଟ କୋଉ ଭଳିଆ। ଆଉ ଯିଏ
ଟେଷ୍ଟ ଆମେ କହିବୁ, ପିଲାମାନେ ଖାଇଲେ ପିଲାମାନେ କହିବେ, ଆମେ କଣ କହିପାରିବୁ?
ଆଉ ପିଲାମାନେ ତ ଲୋକାଲ ଖାଉଛନ୍ତି, ଭାରି ଖୁସି। କହୁଛନ୍ତି ଯାହା ହଉ ତମ କାଦୁଆ ଗାଁରେ ସେ ବୟା ଜଣେ ଦହିବରା କରୁଛନ୍ତି, ସେ ବହୁତ ଟେଷ୍ଟ ଦହିବରା କରୁଛନ୍ତି, ବଢ଼ିଆ ଲାଗୁଛି। ଆଉ
ଆମେ ଛୋଟ ଜନ୍ମ ଦେଖିଆସୁଛୁ ଭାଇ ଆମର ଦହିବରା କରୁଛନ୍ତି।
ଦହିବରା କରୁଛନ୍ତି, ଆଉ ଲୋକମାନେ ଭାରି ଇଚ୍ଛା ଟିକେ ବୟା ଦେଖିଥାନ୍ତି ଟିକେ ଫୋନରେ କେମିତି କଣ ଦହିବରା ତରକାରୀ ଫରକାରୀ ପ୍ରସ୍ତୁତ ଚାଲିଛି।
ଏଇ ଦହିବରା ହବ, ଏଠି ଗୋଳା ହେଇଛି, ଖଟା ପାଣି ଟିକେ ହବ। ଖଟା ପାଣି ହବ ଇଏ।
ଖଟା ପାଣି ହବ ନାଇଁ?
ଆଉ ସକାଳୁ ନାଲି ଚା ବି ଟିକେ ହେଇକି ରହିଛି, ସେ ପିଆ ହଉଛି।
ଆଉ ଦହିବରା ନାଲଚା ନାଇଁ?
ହଁ, ନାଲି ଚା ହଉଛି।
ନାଲଚାକୁ ପୁଣି ନିଆଁ ଚୁଲି ପାଖରେ ବସିଛ, ପୁଣି ଦହିବରା ପ୍ରସ୍ତୁତି ଚାଲିଛି।
ହଁ ହଁ ହଁ।
ସିଏ ଗୋଟେ ଅଲଗା ପ୍ରକାର ମଜା ଶୀତ ଦିନେ ନା କଣ?
ଆଉ କଣ କରିବା, ଚାଲିଛି ସେମିତି ଆଉ।
ଆଉ ବରା ବୋଧେ ପ୍ରସ୍ତୁତି ସରିଲାଣି?
ବରା ସିଏ ତାର ହେଇକି, ସେ ରାତିରେ ହେଇକି ସେ ପାଣିରେ ପଡି ଦହିରେ ପଡିଯାଉଛି।
ହଁ, ଖାଲି ଭୋର ଭୋର ତରକାରୀ ଟିକେ ଗରମ ଗରମ ହୁଏ।
ଖାଲି ଛୁଙ୍କ ଟିକେ ମରା ହେଇକି, ବରା ଉପରେ ଦହି ଛୁଙ୍କ ଟିକେ ମରା ହେଇକି ବରା ଉପରେ ଢଳା ହବ ଆଉ।
ହଁ, ଆଉ ଇଏ ତରକାରୀ ଗରମ ଗରମ ହବ ଆଉ କଣ? ଆଉ ଶୀତ ଦିନେ ଟିକେ ଗରମ ଗରମ ଦହିବରା ଖାଇବା, ସେ ଯୋଉ ମଜା ନା କଣ ନା?
ଗରମ ଗରମ ହବ ତ। ହଁ, ଆଉ ଛୁଙ୍କ ଆଉ ଭୃଷଙ୍ଗ ପତ୍ର ଛୁଙ୍କ ହେଇକି ଦିଆହବ।
ହଁ ହଁ, ଏ ଯାଉଛି, ଏତେ ଦହିବରା ଯାଉଛି ଦେଲି ନାହିଁ ହାଣ୍ଡିରେ ହାଣ୍ଡି ଆଉ
ସବୁ ରେଡି ହେଇଯାଇଛି। ହଁ ହଁ, ସେଇଠି ଯାଉଛି। ତାପରେ ଏଠି ଦହିବରା ପ୍ରସ୍ତୁତ ହେଇଯାଇଛି।
ହେଇଯାଇଛି ନାଇଁ?
ହଁ,
ଏ ଖାଲି ନା ଦହି ପାଣି ପଡ଼ିବ,
ଦହି ପାଣି ପଡ଼ିବ, ଦହି ଛୁଙ୍କ ଦିଆହେଇକି ବେପାର ଚାଲିଲା ଆଉ କଣ।
ଦହି ପାଣି ପଡ଼ିବ, ଛୁଙ୍କ ଦିଆ ଚାଲିବ ଗରମ ଗରମ ପୁରା ଦହିବରାକୁ ତରକାରୀ ଦିଆହବ, ପୁରା ଆଳୁଦମ, ପୁରା ଲୋକ ଖାଇ ଖୁସି ଆଉ ନା କଣ ନା?
ହଁ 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 ହଁ,
ସିଏ ତ ଯୋଉଭଳିଆ ଦେଖାଯାଉଛି ପୁରା ତରକାରୀକୁ ଇଏ ଯୋଉ ଦହିବରା, ଏ ତ ପୁରା ଟେଷ୍ଟ ଅଲଗା ପ୍ରକାର। ସେଇଥିପାଇଁ ସମସ୍ତେ ବୟା ଭାଇ ସମସ୍ତେ ଭଲ ପାଉଛନ୍ତି ଆମ ଲୋକାଲରେ ଫେମସ୍।
ଫେମସ ଆଉ।
ଆଉ ଯୁଆଡ଼େ ଗଲେ ବୟା ଭାଇଙ୍କ ଦହିବରା ଲୋକମାନେ ଭାରି ଭଲ ପାଉଛନ୍ତି।
ହଁ ହଁ ହଁ,
ଆଉ ଭାଇ ତ ବହୁତ ବେପାର, ବହୁତ ଦିନ ପୁରୁଣା ବେପାର ନାଇଁ?
ପୁରୁଣା, ଆମେ ଛୋଟବେଳୁ ଦେଖିଆସୁଛୁ ବେପାରଟା, ଆମେ ଛୋଟବେଳୁ ଦେଖିଆସୁଛୁ।
ବୟା ଦହିବରା ଛୋଟବେଳୁ ନାଇଁ?
ହଁ,
ଆଉ ବୟା ସକାଳୁ କ'ଣ ଖାଇଥିଲ ତମେ? ନା ଖାଇ ଚା ପିଇଥିଲ ଖାଲି?
ସକାଳୁ କଣ ଚା ଖାଲି ଟିକେ ପିଆ ହେଇଛି, ସକାଳୁ କଣ ଖିଆ ହବ?
ଚା ଟିକେ ପିଆଛି ନାଇଁ?
ହଁ, ଠାକୁର ପାଇଁ ଫୁଲ ତୋଳା ହେଇଛି, ତୋଳା ହେଇକି ଚା ଟିକେ ପିଆ ହେଇଛି ଆଉ।
ଆଉ ଶୀତ ଦିନ ଚା ତ ହଉଛି ପ୍ରଧାନ ନା କଣ ନା?
ହଁ, ଚା ତ ଆଗ ଆଉ ଶୀତ ଦିନ ଟିକେ।
ଆଉ କଣ ଭାଇ, ନ ଭାଇ ଚାଲିଛି ନା କ'ଣ?
ହଁ, ଚାଲିଛି ଆଉ।
କୋବି ଟିକେ ହେଇଗଲାଣି ନାଇଁ?
ହଁ, ଆଉ 8-10 ଦିନ ଲାଗିବ।
ଆଉ 10 ଦିନ ନାଇଁ?
ହଁ।
ଆଉ ଏବେ ତ କ'ଣ ହାଟରେ ଗୁରୁ କେତେ କ'ଣ ବନ୍ଧାକୋବି କେତେ ରେଟ୍?
ରେଟ୍ କଣ, ରେଟ୍ ତ ପୁରା ବହୁତ ଶସ୍ତା। ଆଉ କୋବି 15 20, ଫୁଲକୋବି ତ ପୁରା ହାଉଳି। ଫୁଲକୋବି 10, ଛୋଟ ଛୋଟ ହେଲେ 5।
ଏତେ କମ୍ ରେଟ୍ ଗୁରୁ?
ପୁରା ରେଟ୍ କମ, ଆଉ କଣ କରିବା।
ଆଉ କ'ଣ ମ ତମେ ପୁରା କରିଥିଲ କୋବି ଚାଷ?
ବନ୍ଧାକୋବିଟା ରେଟ୍ ଅଛି ଭଲ।
ହଁ,
ଆଉ 8-10 ଦିନରେ ବାହାରିବ। ଆଜି କୁହୁଡ଼ି ସକାଳେ ଯୋଉ କୁହୁଡ଼ି, ପ୍ରବଳ କୁହୁଡ଼ି ସକାଳେ ଯୋଉ କୁହୁଡ଼ି, ଫୁଲକୋବି କୋବି ପାଇଁ କୁହୁଡ଼ିଟା ଭାରି କ୍ଷତିକାରକ।
ଆଜି ଗୁରୁ ପ୍ରବଳ କୁହୁଡ଼ି ଅଛି ସକାଳୁ। ହଁ, ସିଏ ବା ଗୁରୁ ପାଣି ଏବେ ପଡ଼ିଛି ଦେଖିଲେ ତ?
ଏବେ ପଡ଼ିଛି, ମୁଁ ଗୋଟେ ଔଷଧ ମାରିଛି।
ହଁ
ଔଷଧଟା ମାରିଛି, ସେ କୁହୁଡ଼ି ଛଡ଼େଇବା ପାଇଁ ଗୋଟେ ଔଷଧ ମାରିଛି, ନହେଲେ ପୋକ ଭର୍ତ୍ତି ହେଇଯିବ।
ହଁ ହଁ ହଁ
ଫୁଲକୋବି ସବୁ ତାର ସବୁ ପୋକ ଜାମ୍ ହେଇଯିବ।
ହଁ
ଫୁଲକୋବି ସବୁ ଫୁସୁରି ଯିବ କୁହୁଡ଼ିରେ।
ହଁ ହଁ।
ସେଇ ସକାଶେ ଗୋଟେ ଔଷଧ ମାରିଛି, ସେ କୁହୁଡ଼ି ଛାଡ଼ିବା ପାଇଁ ଔଷଧ ମାରିଛି। କଣ କରିବା, ଏଇ ତ ଚାଲିଛି, ଚାଷ କାମ ଚାଲିଛି, ଆଉ କଣ କରିବା।
ଆଉ ଗୁରୁ ଯାହା କୁହ ପଛେ, ଏ ଶୀତ ଦିନେ ଯୋଉ ଚଢ଼େଇମାନଙ୍କ କିଛି ଶବ୍ଦ ଭଲ ଲାଗୁନି ଯା।
ଚଢ଼େଇଙ୍କର ଶବ୍ଦ ଆଉ ଶୀତ ଦିନଟା ଏଭଳିଆ ଦିନ, ସେଟା ହଉଛି ସବୁ ପନିପରିବା ମିଳିବ ଶସ୍ତାରେ, ଖାଇବାକୁ ଭଲ, ଶୋଇବାକୁ ଭଲ।
ହଁ ହଁ, ଶୀତ ଦିନ। ହଁ ହଁ
ମାନେ ଶୀତ ଦିନଟା ସବୁଠୁ ବେଷ୍ଟ। ରୋଗ ବୈରାଗ ନାହିଁ, ମଶା ବି ଶୀତ ଦିନେ ମରିଯାଆନ୍ତି। ପଣ୍ଡୁ ଓଷା ପଇଲେ କଣ କହନ୍ତି, ଆଇଲା ପଣ୍ଡୁ ଖାଇଲା ମଶା।
ହଁ
ଏ କଥାଟା ବି ଏଇଟା ଅଛି ତ, ଏଟା ସବୁ କହନ୍ତି ବୁଢା ବୁଢୀ ଲୋକ।
ହଁ
ମଶା ବି ଶୀତ ଦିନେ ନା ବେଶୀ ନାହାନ୍ତି।
ହଁ
ଏ ଦିନଟା ସବୁଠୁ ବେଷ୍ଟ ଦିନ ଶୋଇବାକୁ, ଖାଇବାକୁ, ଆଉ ଜିନିଷ ପତ୍ର ବି ରହିବ ବି ଗନ୍ଧିଆ ବି ହବନି।
ହଁ ହଁ, ଏ ଭଲ ଲାଗେ ଆଉ ଶୀତ ଦିନେ, ଆଉ ପରିଷ୍କାର ପରିଚ୍ଛନ୍ନ ସବୁଆଡ଼େ ତ ଭଲ ଲାଗେ ଟିକେ।
ଏ ଦିନଟା ସବୁଠୁ ଭଲ ଦିନ, ଭଲ ଲାଗେ। ହୁଁ।
ଆଉ କୋବି ଲଗୁରୁ ହେଇଥିଲା କୋବି ନାଇଁ?
ହଁ,
ମୁଁ ଆଇଥିଲି, ତମେ ଲଗଉଥିଲ, ଅଳ୍ପ ହେଇଥିଲା ଅଳ୍ପ ଅଳ୍ପ।
ଲଗେଇଥିଲି, ଏଇ ସେ ତ ହେଇଗଲାଣି, ଆଉ 8 ଦିନ ଭିତରେ ହେଇଯିବ।
ହଁ, ବାହାରିଯିବ ଆଉ ବାହାରିଲେ ବେପାର ହବ ନାଇଁ?
8 ଦିନ ବାହାରିଯିବ। ହୁଁ, ଏମିତି ଆଉ କଣ କରିବା ପୁଣି, କେମିତି କଣ ତ ଆଉ ଚାଷ କରି ଚଳିବା, ଆଉ କଣ କେମିତି ଚଳିବା।
ଆଉ କ'ଣ କରିବା? ଆମର ଗୁରୁ ଯୋଉ ଚାଖୁଣ୍ଡା ଗଛ ନାହିଁ, ଆମର ଯୋଉ ହଦଗୋଳ ଚାଖୁଣ୍ଡା ଗଛ, ଏଇଟା ଗୁରୁ କେତେ ବର୍ଷ ପୁରୁଣା ହବ କୁହନି ଅନୁମାନ?
ଚାକୁଣ୍ଡା ଗଛ ତ ମିନିମମ୍ 150 ବର୍ଷ ତଳର ଗଛ।
ଗଛ ନାଇଁ?
ଆମ ଜେଜ ପିଲାବେଳେ ବି ଏ ଗଛ ଦେଖିଥିଲେ, ଆମେ ବି ଦେଖୁଛୁ ପିଲା ବେଳୁ, ଆମ ବାପା ବି ପିଲା ବେଳୁ ଦେଖିଥିଲେ, ଆମ ଛୁଆ ବି ଦେଖୁଛନ୍ତି ଏ ଗଛ।
କିନ୍ତୁ ଗୁରୁ ପ୍ରବଳ ଶୁଆ, ପ୍ରବଳ ଶୁଆ ନୁହଁ?
ମାନେ ତିନି ପିଢିର ଗଛ ଏଟା। ତା ଦେହରେ ଭର୍ତ୍ତି ହେଇଛନ୍ତି ଶୁଆ। ଆଉ ତାପରେ
ମହୁ ଫେଣା ବି ଭର୍ତ୍ତି।
ଏଟା ତ ମହୁ ଫେଣା, ଏଇ ଦିନରେ ମହୁ ଫେଣା ହୁଏ, ଆଉ 15 ଦିନ ଗଲା ପରେ ମହୁ ଫେଣା।
ଆଉ ଶୁଆ ତ ଶୁଆ, ବିଭିନ୍ନ ଚଢ଼େଇ ପୁରା ଫୁଲ ଗଛରେ, ପୁରା କିଚିରି ଶବ୍ଦ, ଯେତେବେଳେ କିଚିରି ଶବ୍ଦ ଭଲ ଲାଗେ ଆଉ।
ଚଢ଼େଇ ପ୍ରବଳ, ଚଢ଼େଇ ପ୍ରବଳ, ବିଶେଷ କରି ଶୁଆ ତା ଭିତରେ ପ୍ରବଳ।
ଶୁଆ ପ୍ରବଳ।
ଶୁଆ ପ୍ରବଳ, ଆଉ ତ ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି ତା ଦେହରେ। ଆଉ ସକାଳୁ କଣ ଏଇ ଶୀତରେ ତ ପଖାଳ ଖାଇ ହଉନି ଶୀତରେ ଯୋଉ ଥଣ୍ଡା।
ଆଉ ଗୁରୁ ସକାଳେ କ'ଣ ଖିଆ ହେଇଥିଲା କ'ଣ?
ଏଇ ଭାଉଜକୁ କହିଥିଲି, ରୁଟି କରିଥିଲା, ରୁଟି ଆଉ ଭଜା କରିଥିଲା, ଖାଇକି ଆସିଲି।
ଆଉ ଗୁରୁ, ପୁଣି ଯିବ କେତେବେଳେ କ'ଣ? କେତେବେଳେ ଆଇଲ ତମେ?
ଏ ଆସିଲିଣି, ସକାଳୁ ଆସିଲି। କୁହୁଡ଼ି ସକାଶେ ମୋ ମନ ଭାରି ଖରାପ।
ଆଉ କୋବି ନଷ୍ଟ ହେଇଯିବ ନା?
ନଷ୍ଟ ହେଇଯିବ ଗୋଟେ। ସକାଳୁ ଆସି ସେ ବିଷ ମାନେ ଯୋଉ କାକର ଛଡ଼େଇବା ପାଇଁ ତା ଔଷଧ ପକେଇଲି। ଔଷଧ ପକେଇଲା ପରେ ସେ କାକରଟା ଛାଡ଼ିଗଲାଣି। ତାପରେ ଏମିତି ଆଉ ଯଦି ଖାଚନ୍ଦାର ଆଉ କାକର ନହନ୍ତା ତାହେଲେ କିଛି ହନ୍ତା। ଏମିତି ଯଦି ଆଉ 4 ଦିନ ଖଣ୍ଡେ କୁହୁଡ଼ି ହେଇଯିବ, କୋବି ସବୁ ନଷ୍ଟ ହେଇଯିବ।
କିନ୍ତୁ ଗୁରୁ, ତଥାପି ଗୁରୁ ଭଲ କୋବି ଲାଗୁଛି।
ପୋକ ପ୍ରବଳ। ଭଲ ତ ହେଇଛି, ଭଲ ତ ହେଇଛି।
ବାହାରିକି, ନାଇଁ? ହଁ, ପ୍ରାୟ ଭଲ ହେଇଛି। କୋଉଠି ଆମେ ଗୋଟେ କୋଉଠି କଣ ହେଇଥିବ, ପୋକ ଖାଇଥିବ।
ତ ଗୋଟା ଗୋଟା ଯାହାହେଲେ 100ରେ 100 ଭଲ ହବାଟା ହବନି। 100ରେ ଗଛରେ 100ଟା ଫୁଲ ହବ, ଫଳ କେବେ 100ଟା ହବ?
ଯାହା କହିଲ।
ତାହେଲେ ସେ ଫଳ ଫୁଲ ଝଡ଼ିଯିବ ଏମିତି।
ଆଉ ଗୁରୁ, କଣ ଲାଗିଥିଲା କଣ?
ଏଇ ସେପଟେ କାକୁଡ଼ି ପୁଳା ଲାଗିଛି ଆଉ।
କାକୁଡ଼ି କଣ ଲଗେଇଛ?
ଏଇ କାକୁଡ଼ି ସେପଟେ ଲାଗିଛି।
ଦେଖିବା, କାକୁଡ଼ି ଲଗେଇଛ ନ ଭାଇ? କାକୁଡ଼ି ଲାଗିଛି ଏଇଠି?
ଏ ବାରଟା ବା ବନ୍ଧା ହେଇଛି କେବଳ ଷଣ୍ଢଙ୍କ ପାଇଁ।
ଏ ଷଣ୍ଢ ମାଙ୍କଡ଼ ଏ ବର୍ଷ ଯାହା କରିଛନ୍ତି।
ଡେଇଁ ପଳେଇବ ବାରରେ।
ସିଏ କାଲି ସେଇ କଥା ସୁମନ ଆଉ ରାଜେଶ କହୁଥିଲେ, ପ୍ରବଳ ଷଣ୍ଢ ମାଙ୍କଡ଼।
କେବଳ ଷଣ୍ଢଟା ପାଇଁ ବାର ବନ୍ଧା।
ଆଉ କଣ କରାଯିବ?
ଏ ଦେଖୁନା, କାକୁଡ଼ି ହେଇଛି, ଏଇ କାକୁଡ଼ି ଫୁଲ ଆସିଗଲାଣି।
କାକୁଡ଼ି କେତେ କାକୁଡ଼ି ଲଗେଇଛ ତମେ?
କାକୁଡ଼ି ଏପଟେ ପୁରା ମୂଳା ପକେଇଛି।
ବଢିଆ ମୂଳା ଗୁରୁ ପଡିଛି ଆଉ।
ମୂଳା ପଡିଛି।
ମୂଳା ଗୁରୁ ହେଇ ଆଇଲାଣି ବା, ବୁଝିଲ ନ ଭାଇ? ମୂଳା ହେଇ ଆଇଲାଣି, ବାହାରିବେ ଆଉ ନାଇଁ ଇଏ ବି ଆଉ 7-8 ଦିନ।
କାକୁଡ଼ି ଲାଗିଛି ଏପଟେ। ସେପଟେ ଭେଣ୍ଡି ଲଗେଇଥିଲି, ସେ ଭେଣ୍ଡି ତା ଗଛ ସକାଳ ମାସ ଲାଗିଥିଲା। ସେପଟେ ଭେଣ୍ଡି, ସେ ଭେଣ୍ଡି ସବୁ ମରିଗଲାଣି, ସେ ହଣା ହେଇକି ସେ ଲାଗିବ, କଲରା ଲାଗିବ। ଆଉ କାକୁଡ଼ିଟା ଲାଗିଛି ଆଉ।
କିନ୍ତୁ ନ ଭାଇ, ଭଲ ହେଇଛି, ବୁଝିଲ?
ଭଲ ମାନେ ଆରମ୍ଭ ହେଲା, ଏଇ ଆଉ 8 ଦିନ ଭିତରେ ଫଳ ଆସିଯିବ।
ଆସିଯିବ ନାଇଁ?
ହୁଁ।
ଆଉ କଣ କରିବ?
ଆଉ 8 ଦିନ ଭିତରେ ଫଳ ଆସିଯିବ। ତାକୁ ଟିକେ ଔଷଧ ପତ୍ର ଜଗିବାକୁ ପଡ଼ିବ। ବିନା ଔଷଧ ସାରରେ ତ ମଣିଷ ଯେମିତି ବିନା ଔଷଧରେ ବଞ୍ଚି ନାହାନ୍ତି, ଗଛ ବି ସେଇଆ।
ଇଏ ବି ସେଇଆ।
ଏଇଥିରେ ସବୁ ହେଇଗଲାଣି ସାର ଔଷଧରେ କାମ।
ଆଉ କଣ କରିବ?
ନ ପଇଲେ ଟୋଟାଲି ଫସଲ ବି ହବନି।
ହବନି।
ଧାନ ପାଖରୁ ଆରମ୍ଭ କରି କୋବି ଚାଷ, କାକୁଡ଼ି ଫାକୁଡ଼ି ଯାହା ହଉ, ସାର ଔଷଧରେ ସମସ୍ତେ ବଞ୍ଚିକି ରହିଛନ୍ତି। ମଣିଷ ହଉ, ଗଛ ହଉ, ସବୁ ସାର ଔଷଧରେ ବଞ୍ଚିକି ରହିଛନ୍ତି। ମଣିଷ ଯେମିତି ଔଷଧରେ ବଞ୍ଚି ରହିଛି, ଇଏ ବି ସେମିତି ସାର ଔଷଧରେ ବଞ୍ଚି ରହିଛି।
ଆଉ କଣ କରାଯିବ?
କଣ କରିବା, ସବୁ ତ ଚାଲିଛି ସେମିତି। ଯୁଆଡ଼େ ଗଲା ମଣିଷ, ଆମେ ସିଆଡ଼େ କିଛି ଯଦି ଆମେ ନଦବା ସାର ଔଷଧ ମସଲା ନଦବା, ଟୋଟାଲି ଫଳିବନି।
ଆଉ ଯେମିତି ହେଲେ ଚଳେଇବାକୁ ପଡ଼ିବ। କିଛି ହବନି।
ସେମିତି ଯେଡ଼ିକି ଲଗାଇଦେବ ସେଡ଼ିକି ରହିବ।
ରହିବ।
କଣ କରିବା?
ଆଉ ଗୁରୁ, ଘରୁ ଯିବେ ଏବେ?
ଘରକୁ ଯିବା କଣ, ଏଇ ଆସିଥିଲି ସକାଳ ହେଲାଣି, ଯିବା ପଳେଇବା ଟିକେ ଆଉ ଭଲ।
ଖାଇବି ପୁଣି ଆସିବ ନା କଣ?
ଖାଇକି ପୁଣି ଟିକେ ଆସିବା ଆଉ।
ଓହୋ।
କଣ କରିବା?
ନା ବା, ମୁଁ ଯାଉଥିଲି, ମୁଁ କହିଲି କଣ ସେଠି ନ ଭାଇ ଚଳେଇଛନ୍ତି ସେଠି କାମ।
ଲାଗି ଏଇ ସବୁ ଯାଇଛି, ଫୁଲ କୋବି ସେପଟେ ପୁରା ଲାଗିଛି। ଆଉ ସେ ଛୋଟ ଛୋଟ ଗଛ ହେଇଛି। ଏଇ ସବୁ କଥା ଆଉ କଣ କରିବା?
ମୁଁ କହିଲି ଆଉ ଯାଏ ଦେଖି କଣ କରୁଛନ୍ତି, ଟିକେ ବୁଲି ଆସିବା ଟିକେ। ଆଉ ଗୋଟେ କଥା, ସକାଳୁ ସକାଳୁ ଆଉ ଗୋଟେ କଣ କରୁ, ସକାଳୁ ସକାଳୁ ଦେଖିଦେଲେ ଟିକେ ଚାଷ ଗୋଟେ ଭଲ ଲାଗେ, ସୁନ୍ଦର ଲାଗେ।
ପ୍ରାୟ ମୁଁ ଏଠି ଥିବା ଅବସ୍ଥାରେ 8-10 ଜଣ ଆଇଲି, କଣ କେମିତି ଫସଲ ଲାଗିଛି, କଣ କେମିତି ଦେଖିବାକୁ ବହୁତ ଲୋକ ହଉଛନ୍ତି ଆଉ।
ଖୁସି ଭଲ ଲାଗୁଛି ଗୋଟେ।
ଯାହା ହଉ ଲଗେଇଛୁ, ପୁରା ଚାଷ କରିଛୁ, ଭଲ ହେଇଛି, ଏମିତି କହୁଛନ୍ତି। ମୁଁ କହିଲି ଯୋଉ ଚାଷ କଣ ପରିଶ୍ରମ, ଯୋଉ ପରିଶ୍ରମ ହଉଛି, ପରିଶ୍ରମର ମୂଲ୍ୟ କିଛି ମିଳୁନି। ଯାହା ହଉ, ଆଉ କଣ କରିବା, ଆଉ ଚାଷ ତ କରିଛେ, ଏଇ ବିଲରେ ଲାଗିବାକୁ ପଡ଼ିବ, ଆଉ କଣ କରିବା?
ଆଉ କଣ କରାଯିବ?
ଏସବୁ କଥା, ଆଉ କଣ କରିବା?
ହଉ, ଯାଅ ଆସ, କଣ ଖାଇବି ଆସିବ।
ଖାଇକି ଯିବା, ଖାଇକି ତ ସକାଳେ ଆସିଥିଲି। ଆଉ ଯିବା ଆଉ ଟିକେ ଦିଟା କଣ ଖାଇଦେଇକି ପୁଣି ବିଲକୁ ଆସିବା ଆଉ। ଚାଲ ଯିବା ଆଉ କଣ।
ମା, ମା, କଣ ମା ପଢୁଛୁ ସବୁ?
ହଁ, ହନୁମାନ ଚାଳିଶା ପଢୁଛି। କେହି ନାହାନ୍ତି ଆଉ ଏକୁଟିଆ ବଇଛି, ଆଉ କଣ କରିବି? ଶୀତ ଦିନ ଆଉ ଟାଇମ୍ ପାସ୍ ହବ ଆଉ।
କଣ କମଳ ପୁଣି ସ୍ୱେଟର ପିନ୍ଧୁଛୁ ନାଇଁ?
ହଁ, ଆଉ ଶୀତ
କଣ ଥଣ୍ଡା ହେଇ ପକା ଭାଇ, ତଳ ପକା ପୁରା ଥଣ୍ଡା, ବୁଝିଲୁ? ପାଦ ହେଇ କଣ ହେଇଯାଉଛି, ଆଉ କଣ କରିବୁ ଆଉ?
ହନୁମାନ ଚାଳିଶା ବସି ପଢୁଛି, ଏକୁଟିଆ ବଇଛି, ଟିଭି ଲଗଉଛି, ଦେଖୁଛି ଆଉ।
ଟିଭି ଦେଖୁଥିଲୁ ଏଇନା?
ହଁ।
ଓହୋ।
ଟିଭି ଲଗଉଛି।
ଆଉ ମା, କଣ ଖାଇଲୁ କଣ ବା?
ପିଠା ଖାଇଛି, ପେଟ ଖାଲି କଣ ହଉଛି, ଗ୍ୟାସ୍ ଆଉ।
ଓହୋ।
ନା, ଔଷଧ ଖାଇବି।
ଆଉ କଣ ବୁଢ଼ୀ ଲୋକ, ଗ୍ୟାସ୍ ଫ୍ୟାସ୍ ହବ, କଣ କରିବୁ? ହଁ, ଦେଖୁଛି ଆମେ ତ ଥରେ ଦେଖୁଛୁ ଏତେ ମାନେ ବୟସ ହେଇକି ଆମକୁ 20-25 ବର୍ଷ ହେଇକି ଆମକୁ ତ ଦେଖୁଛୁ ଗ୍ୟାସ୍ ଫ୍ୟାସ୍।
ପିଠା ଦିଟା ଖାଇଛି ତ ପେଟ ଗ୍ୟାସ୍ ହେଇଗଲାଣି।
ତତ ମା ଏତେ ବର୍ଷ ହେଲାଣି, ଆଉ କଣ କରିବୁ? ଗ୍ୟାସ୍ ଫ୍ୟାସ୍ ହବ, ଆଉ ଯାହା ଖାଇଲେ ବି ଦେହରେ ଯିବନି, ବୁଝିଲୁ?
ନା।
ଏତେ ବର୍ଷ ମା ହେଲାଣି ଆଉ।
ହଁ, ତୁ କୋଉଠି ଯାଇଥିଲୁ?
ହେ, ଯାଇଥିଲି ଟିକେ ଇଆଡ଼େ ଛକ ଆଡ଼େ। ମୁଁ କହିଲି କଣ ମା କଣ ପାଟି ଶୁଭୁଛି, ପଳେଇଲି ଆଉ।
ହଁ, କହି ଟିକେ ପଢୁଛି ହନୁମାନ ଚାଳିଶା।
ଓହୋ, ଖାଇସାରିଲୁ ତ?
ହଁ, ଖାଇସାରିଲି। ସେ ପିଠା ଦିଟା ଖାଇ ସେଇଟା ପେଟ କଣ ହଉଛି, କଣ କରିବି?
ଓହୋ, ବା ଇଏ ପିଇଛୁ, ଇନୋ ଫିନୋ ପିଇଛୁ କଣ?
ହଁ।
ଭଲ କରୁଛୁ, ଟିକେ ଭଲ ଲାଗିବ ଟିକେ ପିଇଲୁ। ଏବେ ସାଙ୍ଗେ ସାଙ୍ଗେ ପିଇଲୁ? ସାଙ୍ଗେ ସାଙ୍ଗେ ଖାଇଲୁ ତ ଟିକେ ଭଲ ଲାଗିବ। 10-15 ମିନିଟ୍ ଗଲା ପରେ ଟିକେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଖାଇଲୁ ତ, 10-15 ମିନିଟ୍ ଭଲ ଲାଗିବ ଆଉ।
ଆମ ଲକ୍ଷ୍ମଣ
ହଁ ମା, ବୁଝିଲୁ? ହଉ, ତୁ ପଢ଼, ବୁଝିଲୁ?
ପଢ଼, ମୁଁ ଯାଉଛି ଆଉ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।